ମାନଙ୍କୁ ଏବଂ ଆମର ହାଇସ୍କୁଲ ହେଡ଼ମାଷ୍ଟର ବା ପ୍ରାକ୍ତନ ହେଡ଼ମାଷ୍ଟର ଏବଂ ବିଓ ସାର୍ମାନଙ୍କୁ ଯେ ସେମାନେ ତାଙ୍କର ପିଲାମାନଙ୍କୁ ପଠେଇବେ। ବିଓ ସାର୍ ତ ଚିଠି କରିବେ, ଡିଓ ସାର୍ଙ୍କୁ ମଧ୍ୟ ଆମେ ରିକ୍ୱେଷ୍ଟ ଲେଟର ଦେଇଛୁ, ସିଏ ମଧ୍ୟ ଚିଠି କରିବେ ଏବଂ ବିଓ ସାର୍ ମଧ୍ୟ ସବୁ ଚିଠି କରିବେ। ହେଡ଼ମାଷ୍ଟରମାନଙ୍କୁ ସେ ଅବଗତ କରିବେ। ବହୁ ସଂଖ୍ୟାରେ ଆସିବେ ତାଙ୍କର ପିଲାମାନେ ଏବଂ ବହି କିଣିବେ ଏବଂ ବୁଲିକି ଯିବେ ମେଳା ଏବଂ ସାଂସ୍କୃତିକ କାର୍ଯ୍ୟ। ମୁଁ କହି ରଖେ, ସବୁବେଳେ ଆମର ଏଇ କଲେଜ ଦୁଷ୍ମନ୍ତ ଭାଇ ଆସନ୍ତୁ। ବର୍ଷ ଅପେକ୍ଷା ଏ ବର୍ଷ ବହୁତ ସଂଖ୍ୟାରେ ପବ୍ଲିସର ଯୋଗ ଦେବେ, କାରଣ ଏଇଟା ହେଉଛି ଏଡିଏମ୍ ସାର୍ଙ୍କର ବହୁତ ମଧ୍ୟ ତାଙ୍କର ପ୍ରଚେଷ୍ଟା ଅଛି ଏବଂ ଯାହା ଆମର ବନ୍ଧୁ ମୋର ସଭାପତି ବିଦ୍ୟାଧର ବାବୁ, ସେ ତାଙ୍କର ଆଗରୁ ଗୋଟେ ତାଙ୍କର ମିଟିଂ ସ୍ଥିର ହେଇଥିଲା ଏବଂ ସେ ପଳେଇ ଯାଇଛନ୍ତି। ବର୍ତ୍ତମାନ ମୁଁ ଫୋନ୍ କରିଥିଲି, କହିଲେ କୁଶ ବାବୁ, ଆଉ ମୁଁ ମିଟିଂରେ ଅଛି, ଆପଣ ମ୍ୟାନେଜ୍ କରନ୍ତୁ। ଆଉ ନିଶ୍ଚିତ ଭାବେ ଆମେ ସଫଳତାର ସହିତ ଆମେ ନିଶ୍ଚିତ ଭାବେ ଏଇଟା କରିବା। ତେଣୁ ଅନ୍ତତଃପକ୍ଷେ ଇଏ ଗୋଟେ କଥା। ଆଉ ତୃତୀୟ ଯେଉଁ ଆସିଛନ୍ତି, ଆଉ ଆମର ବିଓ ତ ସାର୍ ଅଛନ୍ତି ଏଠି ସବୁ, ଆପଣଙ୍କର କୋରେଇ ବିଓ, ଆପଣ ସୁକିନ୍ଦା ବିଓ ଆଉ ଦାନଗଦି ସବୁ ଅଛନ୍ତି। ତେଣୁ ସମସ୍ତଙ୍କୁ ମଧ୍ୟ ରିକ୍ୱେଷ୍ଟ କରିବି ଯେ ସେ ଚିଠି କରିବେ ହେଡ଼ମାଷ୍ଟରମାନଙ୍କୁ ଯେ ପିଲାମାନେ ବହୁ ସଂଖ୍ୟାରେ ସବୁ ହେଡ଼ମାଷ୍ଟରମାନଙ୍କୁ ଚିଠି କରିବେ, ସେ ବହୁ ସଂଖ୍ୟାରେ ଏଠିକି ପଠେଇବେ ଏବଂ ମଧ୍ୟ
ମଲ୍ ଅଛି ବା ଯେଉଁଗୁଡ଼ା ଏଜୁକେସନାଲ ଇଏ ଯେଉଁ କହିଲେ ଏଜୁକେସନାଲ ସେଲାର ଅଛନ୍ତି, ତାଙ୍କୁ ଆମେ ରିକ୍ୱେଷ୍ଟ କରିବା କି ଯେ ଆପଣ ଆଡ଼ଭର୍ଟାଇଜମେଣ୍ଟ ଦିଅନ୍ତୁ ଏବଂ ଷ୍ଟଲ୍ ମଧ୍ୟ ଲଗାନ୍ତୁ ବୋଲି।
ଆମେ ରିକ୍ୱେଷ୍ଟ ଲେଟର ଦଉଛେ, ସବୁ ବର୍ଷ ବି ଦଉଛେ।
ତାଙ୍କୁ ଡାକିଲେ Respond ଡାକିଲେ ହବ ତାଙ୍କୁ।
ନାଇଁ, respond କରନ୍ତିନି। ତାଙ୍କୁ ଡାକିଲେ
ତାଙ୍କୁ ଗୋଟେ ମିଟିଂ କରିକି ଡାକିଲେ ହବ। ଡାକିବା କି? ଆପଣମାନଙ୍କର ଆଭେଲେବିଲିଟି, ମୁଁ କେତେବେଳେ ଗୋଟେ ଘଣ୍ଟାଟେ ଟାଇମ୍ ଦେଇପାରିବି। ଡାକନ୍ତୁ ତାହେଲେ, ଗୋଟେ ଲିଷ୍ଟ ଆମକୁ ଦେଇଦେଲେ ଆମ ଅଫିସରୁ ଚିଠି କରିଦେବା। ଆମ ଅଫିସ ଚିଠି କରିଦେଇକି ଆମ ଅଫିସରୁ ବି ଫୋନ୍ କରିଦେବା, ତାଙ୍କ ନମ୍ବର ଆଉ ଯଦି ଇଏ ମିଳିଯାଏ।